ମଣିଷ ତିଆରି କାରଖାନାରେ ସେ ଥିଲେ ଅନ୍ୟତମ ପିନ୍ଧାଣୀ। ସ୍ନେହ ସହାନୁଭୂତିର ଡୋରିରେ କୋମଳମତୀ ଛାତ୍ରଛାତ୍ରୀମାନଙ୍କୁ ବାନ୍ଧି ରଖି ଉତ୍ତମ ଶିକ୍ଷାଦାନ ଥିଲା ତାଙ୍କର ନିଶା। ଦିନଟିଏ ବି ସ୍କୁଲରେ ଅନୁପସ୍ଥିତ ରହିବାକୁ ପସନ୍ଦ କରୁନଥିଲେ ରବି ସାର୍। ଶିକ୍ଷାଦାନ ପ୍ରତି ଯେତିକି ଥିଲା ନିଷ୍ଠା, ଏକାଗ୍ରତା, ନିଃସ୍ୱାର୍ଥପର ଭାବେ ସ୍କୁଲ ପରିବେଶ ସଜାଡ଼ିବାରେ ସେତିକି ଥିଲା ନିପୁଣତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୁମାରଟଙ୍କା ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିବାର ସମୟ ଥିଲା ନୈରାଶ୍ୟଦାୟକ। ସରକାରଙ୍କ ବିଧି ବ୍ୟବସ୍ଥାରୁ ବାଦ୍ ପଡ଼ିନାହାନ୍ତି ସେ। ସେ ଆଉ କେହି ନୁହନ୍ତି, କୁମାରଟଙ୍କା ଗାଁର ଶିକ୍ଷକ ରବୀନ୍ଦ୍ର କୁମାର ସାମଲ। ଗଭାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ 2004ରୁ 2022 ମସିହା ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ନିଜ ଗାଁର ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ସ୍ୱପ୍ନ ଦେଖି କୁମାରଟଙ୍କା ପ୍ରାଥମିକ ବିଦ୍ୟାଳୟରେ କର୍ମକ୍ଷେତ୍ରରୁ ଅବସର ନେବା ଅବସରରେ ସମ୍ବର୍ଦ୍ଧନା ସଭା ଭଣ୍ଡାରିଆଗଡ଼ି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଦେବେ।
ମୁଁ ଅନିଲ କୁମାର ନନ୍ଦ, ଆଞ୍ଚଳିକ ସାଧନ ପରିଷଦ ସଂଯୋଜକ, ମାଳପଟଣା, ଆଳିବ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ମାନେ ପରମ୍ପରାଗତ କାର୍ଯ୍ୟକ୍ରମ ଅଛି, ଯାହାକି ଆମର ଏଇ ବିଦ୍ୟାଳୟ ଗୋଟେ କୁମାରଟଙ୍କା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମ୍ମାନସ୍ପଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମଲ ସାର୍ଙ୍କର ଏଇ ଅଗଷ୍ଟ ମାସ 31 ତାରିଖରେ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କରି ଉପଲକ୍ଷେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଥିଲା, ଯାହାକି ଆମର ବିଦ୍ୟାଳୟ ପରିଚାଳନା କମିଟି, ସମସ୍ତ ଗ୍ରାମବାସୀ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କର ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଆମେ ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। ବିଇଓ ସାର୍ଙ୍କୁ କହିଥିଲୁ, ବିଏସ୍ସି ସାର୍ଙ୍କୁ କହିଥିଲୁ, ପୂର୍ବତନ ବିଇଓ ସାର୍, ବିଆର୍ ସାର୍ କହିଥିଲୁ ଏବଂ ସମସ୍ତ ଅତିଥିଗଣ, ଆମର ପ୍ରମୋଦ କୁମାର ସାର୍ ଅଛନ୍ତି, ଶିକ୍ଷକ ସେକ୍ରେଟାରୀ, ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଆମ ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସିଥିଲେ। ଏଥିରେ ଗ୍ରାମବାସୀମାନେ ମଧ୍ୟ ଭାଗ ନେଇଥିଲେ ଏବଂ ଆଜିର ଏହି ଅବସରକାଳୀନ
ଶ୍ରୀ ରବୀନ୍ଦ୍ର ରାଉତରାୟ, ପୂର୍ବତନ ବିଇଓ, ଆଳି।
କ'ଣ କହିବେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା?
ଆଜି ଆମ ଏଇ କୁମାରଟଙ୍କା ଅପର ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାମଲଙ୍କର ଅବସର ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତଙ୍କ ଉପସ୍ଥିତିରେ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ସମାହିତ ହୋଇଛି। ଏଥିରେ ରବୀନ୍ଦ୍ର ସାର୍ ବହୁତ ଭଲ ଶିକ୍ଷକ ଏବଂ ସେ ପିଲାମାନଙ୍କର ପାଖରେ ସବୁବେଳେ ଥିଲେ ଏବଂ ଏହି ବିଦ୍ୟାଳୟର ଉନ୍ନତି ପାଇଁ, ଶିକ୍ଷକ ପଦ ପୂରଣ ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସୁନ୍ଦର ପରିବେଶଟିଏ ସୃଷ୍ଟି କରିଛନ୍ତି। ମୁଁ ଅନୁରୋଧ ରଖିବି, ଏହି ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକମାନଙ୍କର ଅବସର ହେଇଛି। ତେଣୁ ସରକାରଙ୍କୁ ଏ ଦିଗରେ ନିବେଦନ କରିବି, ସେ ପଦବୀ ଯେତେ ଶୀଘ୍ର ପୂରଣ କଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବ୍ଲକ ଶିକ୍ଷାଧିକାରୀ ଅଜିତ କୁମାର ବାରିକ, ଅବସରପ୍ରାପ୍ତ ବିଇଓ ନଳିନୀ ରଞ୍ଜନ ରାଉତରାୟ, ଜିଲ୍ଲା ଟିଇ ବ୍ଲକ ସଂଯୋଜିକା ମଧୁସ୍ମିତା ମ୍ୟାଡାମ, ସିଆର୍ସିସି ଅନିଲ ନନ୍ଦ, ସାହିତ୍ୟିକ ପ୍ରମୋଦ ମଲ୍ଲିକ, ସାମାଜିକ ସମୀକ୍ଷକ ନଳିନୀ ସ୍ୱାଇଁ, ଅବସରପ୍ରାପ୍ତ ଶିକ୍ଷକ ଜଗବନ୍ଧୁ ନନ୍ଦ, ଅକ୍ଷୟ ମିଶ୍ର ପ୍ରମୁଖଙ୍କ ସମେତ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମରତ ଶିକ୍ଷକ ବନ୍ଧୁ, ଛାତ୍ରଛାତ୍ରୀ, ଗ୍ରାମବାସୀ ଯୋଗ ଦେଇଥିଲେ। ଜଣେ ଆଦର୍ଶ ଶିକ୍ଷକଙ୍କୁ ବିଦାୟ ଉତ୍ସବକୁ ନାଚ ଗୀତରେ ଉପଭୋଗ କରୁଥିବା ବେଳେ ସଭିଏଁ ଅନ୍ତରର କୋହ ସମ୍ବରଣ କରିପାରୁନଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।